ସାଙ୍ଗ, ପାଗେଳିର ମୋର ବ୍ରେକଅପ୍ ହେଲା ଦିନଠାରୁ ମତେ ଆଉ କିଛି ଭଲ ଲାଗୁନି ରେ। ଚାଲ କୁଆଡେ ଗୋଟେ ବୁଲିବାକୁ ଯିବା।
ଆରେ ଏଇ ଗୋଟେ କଥା, ଚାଲୁନ କୁଆଡେ ଗୋଟେ ଯିବା।
ଆରେ ଭାଇ, ଚାଲ ଅସ୍ତ୍ରଙ୍କ ନୂଆଗଡ଼ ଯିବା। ତାଙ୍କ ନଙ୍ଘା ଜାଗାଟା ଅଛି, ଆମେ ବୁଲିକି ଆରାମସେ ଆସିବା। କଣ କହୁଛ?
ଆରେ ସବୁ ହେଲା ଯେ, ହେଲେ କୋଉ ଦିନ ଯିବା?
ଆରେ କୋଉ ଦିନ କଣ ଯିବା, କାଲି ଯିବା।
କାଲି ଯିବା?
ହଁ।
କାଲି ହେଲେ ମୁଁ ଯାଇପାରିବିନି ରେ।
ହେଲେ କଣ ପାଇଁ ଆସିପାରିବୁନୁ?
ଆରେ ମୋ ବାପା ମାଙ୍କର କାଲି କଣ ଗୋଟେ କାମ ଅଛି, ସେ ବାହାରକୁ ଯିବେ। ଆଉ ମୋ ସାନ ଭଉଣୀ ଘରେ ଏକୁଟିଆ, ତାକୁ ଛାଡିକି କେମିତି ଯିବି କହିଲୁ?
ହା, ଏଇ ଗୋଟେ କଥା। ତୋ ଭଉଣୀ କି ଆମ ଭଉଣୀ କି? ତୁ କାଲି ତୋ ଭଉଣୀ କି ତୋ ସହ ନେଇକି ଆସ, ସେ ବି ଆମ ସହ ବୁଲିବାକୁ ଯିବ।
ଆରେ ହଁ ହେଲା ଯେ, ହେଲେ କୋଉଥିରେ ଯିବା?
ଆରେ କୋଉଥିରେ କଣ ଯିବା, ବାଇକରେ ଯିବା। ଆରେ ବାଇକ୍ ଛଡା ଆଉ କୋଉଥିରେ କଣ ମଜା ଅଛି ଯିବାର?
ମାଲିକେ, କାଲି ପାଇଁ ରେଡି ତ?
ମାଲିକ ରେଡି।
ହେଲା ଆଉ ସମସ୍ତେ ଆସିଗଲେ, ଚାଲୁନ ଯିବା।
ଆରେ ପପୁ ବା କଣ ତା ସାନ ଭଉଣୀ ଆଣି ଆସିନଥିଲା, ସେ କୁଆଡେ ଗଲା?
ଆରେ ହଁ ତ, ପପୁ ଆସିବାର ଥିଲା।
ରହ, ଫୋନ ଟା କରି।
କଲ କଲ।
ହ୍ୟାଲୋ।
ଆରେ ସାଙ୍ଗ, କୁଆଡେ ଗଲୁ? ଜଲ୍ଦି ଆସେ।
ଆରେ ସାଙ୍ଗ, ତୁ ତ ଜାଣିଛୁ ମୋର ଯେମିତି ଲେଟ୍ ହୁଏ, ମୋ ଭଉଣୀର ବି ସେମିତି ଲେଟ୍ ହୁଏ। ତମେ ମାନେ ଆଗରେ ଚାଲ, ମୁଁ ସେ ଜାଗା ଦେଖିଛି, ମୁଁ ପଛରେ ଯାଇ ପହଞ୍ଚୁଛି।
ହଉ ହଉ।
ଆରେ ରାନୀ, ସରିଲା କି ନାଇଁ?
ଆରେ ସେ ପପୁ କଣ ସଜ ହଉଛି, ସେ କହିଲା ଲେଟରେ ଆସିବ।
ପପୁ ସଜ ହଉଛି? ପପୁ କଣ ଝିଅଟା ନା କଣ?
ଆବେ ତା ଭଉଣୀ ସଜ ହଉଛି, ସେ କହିଲା ବାଟ ଦେଖିଛି, ସେ ଆସିବ ପଛରେ। ଚାଲ।
ଚାଲ ଚାଲ।
ହେଇଗଲା। କହୁଥିଲି ଟି ନୂଆଗଡ଼ କେମିତି ଜାଗା।
ଆରେ ସାଙ୍ଗ, ବଢିଆ ଜାଗା ଯେ, ପାଣି ବଢିଛି ପ୍ରବଳ ନୁହଁ, ବନ୍ୟା ଫନ୍ୟା ହେଇଯିବ ବୋଧେ।
ହଉ, ତୁ ପାଣି ପୁରା ବଢିଛି।
ଦେବ।
ତୁମ କଣ ହେଲା?
ଆଉ ତ ଅର୍ଥ।
ଆରେ ପପୁ ଆଇଲେ ବା।
ହେଇ ବାବା।
ଆବେ ଭାଇ ଡହରା, ତୁ କହୁଥିଲୁ ତୋ ଭଉଣୀ ଆଣିକି ଆସିବୁ, ତୋ ଭଉଣୀ କାଇଁ?
ଏବେ ତୋର ବିଶ୍ୱାସ ହେଲା ତ, ଇଏ ମୋ ଭଉଣୀ ରାନୀ।
ଆରେ କୁନୁ, କଣ ମାଛ ପଡୁଛି, ଚାଲ ଦେଖିକି ଆସିବା।
ସାଙ୍ଗ, ମୋର ଟିକେ କଲ୍ ଆସୁଛି, ମୁଁ 2 ମିନିଟ୍ କଥା ହେଇ ଆସୁଛି, ତୁ ରାନୀ ପାଖରେ ଥା।
ହଉ। ହାଏ।
ନମସ୍କାର।
ହାଏ।
ହ୍ୟାଲୋ।
ମୁଁ ସେତେବେଳେ ତମକୁ ହ୍ୟାଣ୍ଡସେକ୍ କଲି, ତମେ ମତେ ନମସ୍କାର କଲ।
ନାଇଁ, ଆକ୍ଚୁଆଲି ସେତେବେଳେ ସେ ପାଖାପାଖି ଭାଇ ଥିଲା ନା, ତମେ ବି ତା ବେଷ୍ଟ ଫ୍ରେଣ୍ଡ, କାଳେ ସେ ଖରାପ ଭାବିଥାନ୍ତା ସେଥି।
ଆଚ୍ଛା, ଗୋଟେ କଥା ପଚାରିବି?
ହଁ, ପଚାର।
ତମର ଇନଷ୍ଟାଗ୍ରାମ ଅଛି?
ହଁ।
ମୁଁ ତମକୁ ଫଲୋ କରିବି, ତମେ ଫଲୋ ବ୍ୟାକ୍ ଦବ?
ହଁ, ଦିଅ।
ତ ଫୋନ ଦିଅ।
କାହିଁକି?
ମୁଁ ମୋ ଆଇଡି ତମକୁ ଫଲୋ କରିଦେବି।
ଆଚ୍ଛା, ମୋ ଫୋନ ନେଇ ତମେ କଣ କରୁଥିଲ?
ମତେ ଲାଗିଲା ତମକୁ ଯଦି ଫଲୋ କରିବି, ତମେ କାଳେ ଫଲୋ ବ୍ୟାକ୍ ଦବନି, ତ ତମ ଫୋନ ନେଇ ମୁଁ ନିଜକୁ ଫଲୋ କରିଥିଲି।
ଆରେ ସରି ସାଙ୍ଗ, ଟିକେ ଅର୍ଜେଣ୍ଟ କଲ୍ ଥିଲା ତ ଟିକେ ଅଧିକା ସମୟ କଥା ହେଇଗଲି। ଆଉ thanks ମୋ ଭଉଣୀ ପାଖାପାଖି ଥିବାରୁ। ଆଉ ତମର ସବୁ ବୁଲାବୁଲି ସରିଲାଣି ତ? ରାନୀ, ସରିଲାଣି ତ ସବୁ ବୁଲାବୁଲି? ହଉ ଚାଲ ଯିବା।
ଆରେ ଫିକୁଲ ହାଇ ପଠେଇଛନ୍ତି, ଯାଉଛି ତାଙ୍କୁ ହାଲୋ ମେସେଜ ଦେବି। ସକାଳୁ ସକାଳୁ କିଏ କଲ୍ କରୁଛି? ଫିକୁଲ, ଇଏ କାହିଁ ମତେ ଫୋନ କରୁଛନ୍ତି?
ହ୍ୟାଲୋ। ହୁଁ, ଆରେ ଏବେ ଜଷ୍ଟ ଉଠିଲି। କଣ କହୁଥିଲ? କଣ କହିବ କହୁନ? ଆଜି 4ଟା ବେଳେ ଦେଖା କରିବା? ଭାଇ ଯଦି ଜାଣିବେ?
ରାନୀ, ଏ ରାନୀ, ରାନୀ, ତୁ କାହା ସହ କଥା ହଉଥିଲୁ? ମତେ ଦେଖି କଲଟା କାଟିଦେଲୁ।
ନାଇଁ ଭାଇ, ସେ କିଛି ନୁହଁ, ମୁଁ ତ କାହା ସହିତ କଥା ହେଇନି।
ମିଛ କହନା ରାନୀ, ମୁଁ ଦେଖିଛି ତୁ କାହା ସହ କଥା ହଉଥିଲୁ। ଦେଖି ତୋ ଫୋନଟା ଦେଲୁ।
ନାଇଁ ନାଇଁ ଭାଇ, ତମେ ଫୋନ ନେଇ କଣ କରିବ ଯେ?
ତତେ ବା କହୁଛି ଫୋନଟା ଦେ।
ନାଇଁ ଭାଇ।
ଫିକୁଲ? ରାନୀ, ତୁ ଫିକୁଲ ସହ କଥା ହଉଛୁ, ହେଲେ ମତେ ଲୁଚେଇଲୁ।
ଭାଇ, ତମେ ପ୍ଲିଜ ରାଗନି। ତମେ ରାଗିଲେ ମତେ ଜମା ଭଲ ଲାଗିବନି। ମୋର ଭୁଲ ହେଇଯାଇଛି।
ହେଲେ ତୁ ତା ସହ ଏତେ କ୍ଲୋଜ ହେଲୁ କେମିତି?
ସତ କଥାଟା ହେଲା, ତମେ କାଲି କଲରେ କଥା ହେବାକୁ ଯାଇଥିଲ, ଆଉ ସେତିକି ବେଳେ ଫିକୁଲ ଆସି ମୋ ସହିତ କଥା ହେଇଥିଲେ। ମୋ ଇନଷ୍ଟା ଆଇଡି ସେଇଠୁ ନେଇଥିଲେ, ଆଉ ତାପରେ ସିଏ ମତେ ତାପରେ ନମ୍ବର ମାଗିଥିଲେ, ଆଉ ମୁଁ ତାଙ୍କ ସହିତ କାଲିଠୁ ହିଁ କଥା ହଉଛି। ଭାଇ, ମତେ ଲାଗୁଛି ସେ ବୋଧେ ମତେ ଲାଇକ୍ କରନ୍ତି।
ତୁ କଣ ତାକୁ ପସନ୍ଦ କରୁ? ଏମିତିରେ ବି ଫିକୁଲ ଖରାପ ପିଲା ନୁହଁ।
ହଁ ଭାଇ, ମୁଁ ବି ତାଙ୍କୁ ବହୁତ ପସନ୍ଦ କରେ।
ମୁଁ ତୋ ମୁହଁରୁ ଏଇଆ ଶୁଣିବାକୁ ଅପେକ୍ଷା କରିଥିଲି। ତତେ ଆଜି ଫିକୁଲ ଦେଖା କରିବାକୁ ଡାକିଛି ନା? ସେ ଯେମିତି ନ ଜାଣେ ମୁଁ ଏ କଥା ଜାଣିଛି ବୋଲି। ମୁଁ ବି ଦେଖୁଛି ସେ ଟୋକା ତା ବେଷ୍ଟ ଫ୍ରେଣ୍ଡକୁ ନ ଜଣେଇ କେତେ ବାଟ ଆଗକୁ ବଢି ପାରୁଛି।
ଭାଇ।
ହଉ ହଉ, ଏତେ ଆଉ ଫୁଲେଇ ହନା। ତୁ 4ଟା ବେଳକୁ ରେଡି ହେଇଥିବୁ, ମୁଁ ତତେ ସେ ଟୋକା ପାଖକୁ ନେଇଯିବି।
ଆରେ ଜଲ୍ଦି ଆସୁନୁ।
ଦେଖ ରାନୀ, ମୁଁ ଆସିଛି ବୋଲି ତୁ ସେ ଟୋକାକୁ ଜମା କହିବୁନି।
କହିବିନି ଯେ, ହେଲେ ଭାଇ, ଯଦି ସେ ଜାଣିଲା ପରେ ମତେ ଗାଳି ଦେବେ?
ସେ ଜାଣିଲା ପରେ ଯାହା ହବ ମୁଁ ବୁଝିବି।
ଆଚ୍ଛା ହଉ, ତାହେଲେ ତମେ ଏଇଠି ଲୁଚିକି ରୁହ, ହେଲା, ମୁଁ ଯାଇକି ଆସୁଛି। ଶୁଣ, ମୁଁ ନ ଆସିବା ପର୍ଯ୍ୟନ୍ତ ଜମା ଯିବନି।
ହାଏ।
ହ୍ୟାଲୋ, କଣ ପାଇଁ ଡାକିଥିଲ କୁହ?
ମୁଁ ଆକ୍ଚୁଆଲି କହୁଥିଲି କି ମୁଁ ତମକୁ ଭଲ ପାଏ, I love you. ତମେ ମତେ ସବୁଦିନ ତମ ସାଙ୍ଗରେ ରଖିବ?
ଆରେ ସେ ଟୋକା ମୋ ଭଉଣୀ କି କଣ କହୁଛି, ମତେ ତ କିଛି ଶୁଣାଯାଉନି। ଜାଣ ତାଙ୍କ ପଛଆଡେ ଲୁଚିକି ଶୁଣେ।
ଆକ୍ଚୁଆଲି ତମେ ମତେ କଣ ପାଇଁ ଭଲ ପାଇଲ?
ହଁ, ଜାଣିନି, ବଟ୍ ଏତିକି ଜାଣିଛି ମୁଁ ତମରେ ରହିପାରିବିନି। ମୁଁ ତମକୁ ବହୁତ ଭଲ ପାଏ। ଜାଣିଛ, ହଁ, ତମକୁ ମୋ ପାଷ୍ଟ କଥା କିଛି କହିବାର ଥିଲା। ମୋର ନା ଆଗରୁ ଗୋଟେ ଗର୍ଲଫ୍ରେଣ୍ଡ ଥିଲା, ସେ ଅଲଗା ଅଲଗା ପୁଅ ସହ କ୍ଲୋଜ ହବାକୁ ଲାଗିଲା, ତ ମତେ ବହୁତ କଷ୍ଟ ହେଲା। ସେଥିପାଇଁ ମୁଁ ତାଠୁ ସାଇଡ୍ ହେଇଗଲି। ତମେ ସେମିତି କରିବନି ତ?
ଆରେ ନା ନା, ମୁଁ ସେମିତି କେବେ କରିବିନି। ହେଲେ ତମେ ଯଦି ଆମ ରିଲେସନ ମଝିରେ କୋଉ ଅଲଗା ଝିଅଙ୍କୁ ଆଣ, ତାହେଲେ ମୋର କଣ ହବ?
ନାଇଁ ନାଇଁ, ମୁଁ ସେମିତି କିଛି କରିବିନି। ଯଦି ମୋ ସାଙ୍ଗମାନେ ତମ ଭାଇ ଜାଣିବ?
ହଇରେ ଚୁପ୍ ଶୈତାନିଆ, ଏଠି ଲୁଚି ଲୁଚି ମୋ ଭଉଣୀକି ଭଲ ପାଉଛୁ ନୁହଁ? ମତେ ଜଣେଇନୁ।
ତୁ ଏଠି କଣ କରୁଛୁ?
ତୁ ସିନା ମୋ ବେଷ୍ଟ ଫ୍ରେଣ୍ଡ ହେଇ ମତେ କିଛି ଜଣେଇଲୁନୁ, ହେଲେ ମୋ ଭଉଣୀ ରାନୀ ମତେ ସବୁ ଆଗରୁ କହିଛି।
ତାମାନେ ସାଙ୍ଗ, ତୁ ଆମ ଖୁସିରେ ଖୁସି ଅଛୁ?
ହେକ୍, ସାଙ୍ଗ ନୁହେଁ ଶଳା, ମୁଁ ଆଷ୍ଟର ତୋର ହଉଛି ଶଳା। ହେଲେ ଫିକୁଲ, ତୋତେ ଗୋଟେ କଥା କହିବି, ରଖିବୁ?
ହଁ, କହୁନୁ।
ରାନୀ ହଉଛି ମୋର ଗୋଟିଏ ବୋଲି ଭଉଣୀ, ଛୋଟବେଳୁ ବହୁତ ଗେହ୍ଲାରେ ବଢିଛି। ତା ଆଖିରେ କେବେ ଲୁହ ଦବୁନି ରେ।
ଶଳା ମହାଶୟ, ପରିସ୍ଥିତି ଯେମିତି ଆସୁନା କାହିଁକି, ତମ ଭଉଣୀ ଆଖିରେ ଟୋପେ ବି ଲୁହ ଆସିବନି, ପ୍ରମିସ। ହ୍ୟାଲୋ ରାନୀ, ମୁଁ ଟିକେ ମାର୍କେଟ ଯାଉଛି। ଭାବିଲି ତୋତେ କହିଦେଇ ଯିବି ତ, ସେଥିପାଇଁ କଲ୍ ଟିକେ କରିଦେଲି। ଆଉ ହଁ, ଟିକେ ସାଙ୍ଗମାନଙ୍କ ସହ ବୁଲିବାକୁ ଯାଉଛି ତ, ଟିକେ ଜଣେଇ ଦେଇ ଭାବିଲି। ଆଉ ହଉ, ରଖୁଛି। ହ୍ୟାଲୋ, ହଁ, ଟିକେ ସାଙ୍ଗମାନଙ୍କ ସହ ଖଟିକି ଆସିଛୁ ତ, ମୁଁ ଘରକୁ ଜିନିଷ କଲ୍ କରିବି, ହେଲା, ରଖୁଛି।
ଆଚ୍ଛା, ଗୋଟେ କଥା ପଚାରିବି?
ହଁ, ପଚାରୁନ।
ଏବେ ନୂଆ ନୂଆ ସବୁ ଜିନିଷ ଚାଲିଛି ବୋଲି ତମେ ମତେ ଏତେ ସମୟ ଦଉଛ। ପୁରୁଣା ହେଇଗଲେ ତମେ ମତେ ଏତିକି ସମୟ ଦବ ତ? ଏଇ ଭଲ ପାଇବା ସେମ୍ ରହିବ ନା?
ହଁ, ନିଶ୍ଚୟ।
ରାନୀ, ଏ ରାନୀ, ଆରେ ତୁ କଣ ହେଇଛି ତୋର? ମୋ କଲଟା କଣ ପାଇଁ ରିସିଭ କରୁନୁ?
ନାଇଁ, କିଛି ନାହିଁ।
ତୋ ଆଖି କଣ ପାଇଁ ଫୁଲିଛି? ତୁ କାନ୍ଦୁଥିଲୁ କି?
ନାଇଁ। ତୁ ଏଇଠି ହଠାତ୍ କଣ ହେଇଛି? କିଛି କାମ ଥିଲା?
ଆରେ ତୋତେ କିଛି ଗୋଟେ ଦେଖେଇବାର ଥିଲା ମତେ।
ଆଚ୍ଛା ପୂଜା, ମୋର ନା ତତେ କିଛି କହିବାର ବି ଥିଲା।
ହଉ ତାହେଲେ ତୁ ଆଗ କହ, ତାପରେ ମୁଁ କହିବି।
ନା ନା, ତୁ ଆଗେ କଣ ଦେଖେଇବୁ ଦେଖା, ତାପରେ ମୁଁ କହିବି।
ଆରେ ନାଇଁ, ମୋ କଥା ଥାଉ, ତୁ ଫାଷ୍ଟ କହ। କଣ ହେଇଛି କହିଲୁ ତୋର? ମୋର ଆଣ, ସତ କହ।
ସାଙ୍ଗ, ଫିକୁଲ ନା ମତେ ବହୁତ ଇଗ୍ନୋର କରୁଛି। ତାର କଣ ହେଇଛି କେଜାଣି? ମୁଁ ଯେତେବେଳେ କଲ୍ କଲି ଖାଲି କହୁଛି ମୁଁ ବିଜି ଅଛି କହିକି ଫୋନ କାଟି ଦଉଛି। ମୁଁ କିଛି ବୁଝିପାରୁନି ରେ।
ତାହେଲେ ମୋ ସନ୍ଦେହ ଠିକ ଥିଲା।
ସନ୍ଦେହ? ଆଚ୍ଛା ସାଙ୍ଗ, ତୁ କିଛି ଦେଖେଇବୁ ବୋଲି କହୁଥିଲୁ ନା, ଦେଖଉନୁ।
ଆରେ ସାଙ୍ଗ, ମୁଁ ସନ୍ଦେହ ଏଇଟା କରୁଥିଲି କି ତୋର ଫିକୁଲର ସବୁ କିଛି ଠିକ ଠାକ ଚାଲିଛି କି ନାହିଁ। ଦେଖ, ମୁଁ କାଲି ରିଲ୍ସ ଦେଖୁଥିଲି, ଗୋଟେ ଝିଅର ଭିଡିଓ ଆସିଲା ଆଉ ସେ କମେଣ୍ଟ ବକ୍ସରେ ଫିକୁଲର ବହୁତ ସାରା ଅଜବ ଅଜବ କମେଣ୍ଟ ସବୁ ଥିଲା। ଫିକୁଲ, ସେ ଝିଅ, ସେ ଝିଅର ସାଙ୍ଗ, ଏମାନଙ୍କୁ ସବୁ କମେଣ୍ଟ ଦେଖି ମୋ ମୁଣ୍ଡ ଆଉ କାମ ଦେଲାନି। ମୁଁ ସେଥିପାଇଁ ତତେ ବାର ବାର କଲ୍ କରୁଥିଲି। ଦେଖ ସାଙ୍ଗ, ସେସବୁର ସ୍କ୍ରିନସଟ ବି ମୁଁ ରଖିଛି।
ମୁଁ ଏବେ କଣ କରିବି? ମୁଁ ଯାହାକୁ ଏତେ ବିଶ୍ୱାସ କରିଥିଲି ସିଏ ହିଁ ମୋ ସହିତ ଏମିତି କଲା।
ସାଙ୍ଗ, ତୁ ଅଧୈର୍ଯ୍ୟ ହେଇ ପଡେନି, ସବୁ କିଛି ଠିକ ହେଇଯିବ।
କଣ ଆଉ ଠିକ ହବ? ମୁଁ ଏବେ କଣ କରିବି? ମୁଁ କିଛି ବି ବୁଝିପାରୁନି।
ତୁ ଗୋଟେ କାମ କର, ତା ଆଇଡିରୁ ସେ ଝିଅକୁ ଟେକ୍ସଟ କର, ବୁଝ। ଦେଖ, ତୁ ଫାଷ୍ଟ ତା ଆଇଡିରୁ ସେ ଝିଅକୁ ଟେକ୍ସଟ କର, ତାପରେ ସେ ଝିଅ କଣ କହୁଛି ଶୁଣୁ। ସବୁ ପଚାରିକି ଆଗେ ବୁଝ, ସତ କଣ ଜାଣିଲେ ସିନା ଆମେ କଣ କରିପାରିବା।
ସାଙ୍ଗ, ସବୁ କିଛି ଠିକ ହେଇଯିବ ନା? ଯଦି ସେ ମତେ ଛାଡିଦବ ତାହେଲେ ମୁଁ କଣ କରିବି?
ତୁ ଟେନସନ ହନି। ଦେଖ, ସେ ଝିଅକୁ ଆଗ ଟେକ୍ସଟ କର, ଦେଖ ସେ ରିପ୍ଲାଏ ଦଉଛି କି ନାଇଁ, ତାପରେ ଯାଇକି ଯାହା ହବ।
ହଉ ଠିକ ଅଛି, ମେସେଜ କରିଦେଇଛି। ସେ ଝିଅ ଏତେ ସମୟ ହେଇଗଲାଣି ରିପ୍ଲାଏ କାହିଁ ଦଉନି?
ତୁ ଟେନସନ ନେନି, ସେ ରିପ୍ଲାଏ କରିବ ରହ।
ସେ ସତରେ ରିପ୍ଲାଏ କରିବ ତ? ସାଙ୍ଗ, ରିପ୍ଲାଏ ଆସିଗଲା। କଣ କହିବି ତାକୁ?
ତାକୁ ନମ୍ବର ଦେ, ତାକୁ ନମ୍ବର ପଠା, ତାକୁ କଲ୍ କରିବା ପାଇଁ କହ।
ମୋ ନମ୍ବର ତାକୁ ପଠେଇବି?
ହଁ।
ନମ୍ବର ପଠେଇଲି। କଲଟା କାହିଁ ଆସୁନି?
ଦେଖ ତାର, ତୁ ଟେନସନ ନେ ନା, ଦେଖ ତାର କଲ୍ ଆସୁ, ତା ସହିତ କଥା ହେଇକି ଆରାମସେ ବୁଝୁ କଣ ହେଇଛି କଣ ନାହିଁ।
କଲ୍ ଆସିଲା। ହ୍ୟାଲୋ,
କିଏ କହୁଥିଲେ? ଜାଣିପାରିଲିନି।
ତମକୁ କିଛି ପଚାରିବାର ଥିଲା। ଦେଖ ପ୍ଲିଜ, ମୁଁ ଯାହା ପଚାରିବି ତମେ କିଛି ଖରାପ ଭାବିବନି। ମତେ ପ୍ଲିଜ ସତ କହିବ।
ଆରେ ହଁ ହଁ, କୁହ, ହେଲେ କଣ ହେଇଛି?
ଆଚ୍ଛା, ତମେ ଫିକୁଲକୁ କେମିତି ଜାଣିଲ? ତମେ ଟେକ୍ସଟ କରିଥିବାର ତମ କମେଣ୍ଟ ବକ୍ସରେ ମୁଁ ଦେଖିଥିଲି, ଆଉ ସେଥିପାଇଁ ତମକୁ ପଚାରିଲି।
ଆରେ ହଁ, ମୁଁ ତମକୁ ସବୁ କହିବି, ହେଲେ ଆଗ କୁହ ତମେ କିଏ ଆଉ ତମେ ଫିକୁଲ ବିଷୟରେ କାହିଁକି ପଚାରୁଛ? ତମେ ତାକୁ କେମିତି ଜାଣିଲ?
ଆରେ ମୁଁ ତାଙ୍କ ଜିଏଫ।
କଣ ପାଗଳ ନା କଣ? ତମେ କେମିତି ତାଙ୍କ ଜିଏଫ ହେଇପାରିବ? ଆଚ୍ଛା, ତମର କେତେ ବର୍ଷର ଲଭ୍?
1 ଇୟର।
ସିଏ ତ କୁହନ୍ତି ସେ ସିଙ୍ଗଲ ଅଛନ୍ତି ବୋଲି, ଆଉ ସିଏ ବି ଜାଣିଛନ୍ତି ମୁଁ ତାଙ୍କୁ ଲାଇକ୍ କରେ ଆଉ ସିଏ ବି ମତେ ଲାଇକ୍ କରନ୍ତି। ଶୁଣ, ଫିକୁଲ ଯଦି କିଛି ବି ଏପଟ ସେପଟ କାମ କରନ୍ତି ନା, ମତେ ତାଙ୍କ ଘରକୁ ଯିବାକୁ ବେଶୀ ସମୟ ଲାଗିବନି।
ନାଇଁ ନାଇଁ, ତମେ ସେମିତି କିଛି କରନି। ତାଙ୍କ ବାପା ମାଙ୍କର ନାଁ ଅଛି, ତାଙ୍କ ପରିବାରର ବି ଗୋଟେ ଇଜ୍ଜତ ଅଛି। ତମେ ସେମିତି କଲେ ତାଙ୍କ ପରିବାରର ଇଜ୍ଜତ ଖରାପ ହେଇଯିବ। ତମେ ସେମିତି କିଛି କରନି ପ୍ଲିଜ।
ତମେ ଯଦି ଚାହୁଁଛ ମୁଁ ସେମିତି କିଛି ନ କରେ ବୋଲି, ସୋ ବେଟର ହବ ତମେ ଆମ ଦି ଜଣଙ୍କ ଠାରୁ ଦୂରେଇକି ରୁହ।
ଫୋନ କାଟିଦେଲା।
କଣ ହେଲା, ସେ ଝିଅ କଲ୍ କଣ ପାଇଁ କାଟିଦେଲା?
ସାଙ୍ଗ, ମୁଁ ଏବେ କଣ କରିବି ମୁଁ କିଛି ବି ଜାଣିପାରୁନି। ସେ ଝିଅ କିଛି ବୁଝୁନି ରେ, କହୁଛି ଫିକୁଲଠୁ ଦୂରେଇ ରହିବା ପାଇଁ।
ତୁ ଗୋଟେ କାମ କର, ଫିକୁଲକୁ ଏ ବିଷୟରେ କହିକି ତାଠାରୁ ଦୂରେଇ ଯା। ତା ଭୁଲ ପାଇଁ ତୁ କଣ ପାଇଁ କାନ୍ଦିବୁ? ସେ ରହୁ ସେ ଝିଅ ସହିତ।
ହଉ। ହ୍ୟାଲୋ, ଫିକୁଲ ମାମା କିଏ?
ଆରେ ମୁଁ କେମିତି ଜାଣିବି କିଏ ସିଏ?
ମିଛ କୁହନି ୟାର, ମୁଁ ସବୁ କିଛି ଜାଣିସାରିଛି। ତମେ ଯୋଉ କମେଣ୍ଟ ବକ୍ସରେ ତାକୁ କମେଣ୍ଟ କରିଥିଲ ସେସବୁ ବି ପଢି ସାରିଛି। ଆଉ ତାକୁ ପଢି ସାରିବା ପରେ ସେ ଝିଅକୁ କଲ୍ ବି କରିଥିଲି। ଆଉ ସେ ଝିଅ କହିଲା ତମେ ଯଦି ତା ସହିତ କିଛି ଏପଟ ସେପଟ କାମ କରିବ ସେ ତମ ଘରକୁ ଆସିଯିବ। ଆଜିଠୁ ମୋର ତମର କିଛି ସମ୍ପର୍କ ନାହିଁ। ମୁଁ ରଖୁଛି।
ହଉ, ମୋର ଭୁଲ ହେଇଯାଇଛି, ମତେ ଗୋଟେ ଚାନ୍ସ ଦେ, ମୁଁ ଆଉ ଭୁଲ କରିବିନି କେବେ।
ନାଇଁ, ଯିଏ ଯାହାକୁ ସତରେ ଭଲ ପାଉଥିବ ସେ କେବେ ବି ତାର ଖରାପ ଚାହିଁପାରିବନି। ଆଉ ଏମିତିରେ ସେ ଝିଅ ମତେ କହିଛି ତମଠୁ ଦୂରେଇ ରହିବା ପାଇଁ। ତମେ ଦି ଜଣ ଖୁସିରେ ରୁହ। ରଖୁଛି।
ତାପରେ ଇଏ କଣ ପାଇଁ କଲ୍ କରୁଛି? ହ୍ୟାଲୋ।
ତମର ଜିଏଫ ଥାଇକି ବି ତମେ ମୋ ଫିଲିଙ୍ଗ ସହିତ ଖେଳୁଥିଲ କଣ ପାଇଁ? ଆଁ, ତମେ ତ ଜାଣିଥିଲ ନା ମୁଁ ତମକୁ ଲାଇକ୍ କରେ ଆଉ ତମେ ବି ମତେ ଲାଇକ୍ କର। ଠିକ ଅଛି, ଯଦି ଫିଲିଙ୍ଗ ସହିତ ଖେଳି ସାରିଲଣି ତାହେଲେ ତମେ ସେ ରାନୀକୁ ଛାଡିକି ମୋ ସହିତ ରହିବାକୁ ବାଧ୍ୟ।
ତମର ଯାହା କରିବାର ଅଛି କର, ହେଲା? ମୋର ତମ ସହ ରହିବାର ହିଁ ନାହିଁ। ମୁଁ ରାନୀ ସହ ହିଁ ରହିବି, କାହିଁକିନା ଯଦି ତାକୁ ଛାଡ଼ିଦେବି ସେ ଛୁଆଙ୍କ ଭଳି କାନ୍ଦିବ। ତମ ଘରକୁ ଆସିବା ତ ଆସ, ଠିକ ଅଛି? ମୁଁ ତମକୁ ଫୋନ ରଖୁଛି, ତମକୁ ବ୍ଲକ୍ କରୁଛି।
ଓ ଶିଟ୍, ଏମିତି କିଛିଟା ପୁଅ ନା ନିରୀହ ଝିଅଙ୍କ ହାବୁଡ଼ରେ ପଡିକି ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ମୁଁ ଆଉଥରେ କଲ୍ କରିବି। କଣ ବ୍ଲକ୍ କରିଦେଲା? ଏମିତି କେମିତି ବ୍ଲକ୍ କରିଦେଲା ମ? ମୁଁ ଯଦି ତା ଘର ପାଖରେ ଥାନ୍ତି ସେ ଦେଖିଥାନ୍ତା, ତା ଘରେ ଯାଇକି କେମିତି ହଙ୍ଗାମା କରିଥାନ୍ତି।
କାନ୍ଦେନି।
ସାଙ୍ଗ, ତା କଲ୍ ଆସୁଛି, କଥା ହ। ଫିକୁଲ କଲ୍ କରୁଛି। ହ୍ୟାଲୋ।
ମୁଁ ସେ ଝିଅକୁ ବ୍ଲକ୍ କରିସାରିଛି। ମତେ ତୋ ସହ ରହିବାର ଅଛି। ତୁ ଯେମିତି ବୁଝୁଛୁ ମତେ କେହି ବୁଝିପାରିବେନି। ତ ମତେ ଗୋଟେ ଚାନ୍ସ ଦେ, ପ୍ରମିସ୍, ଆଉ ଏମିତି ଭୁଲ କେବେ ହବନି।
ହଉ, ଠିକ ଅଛି, ଏଇଥରକ ଚାନ୍ସ ଦେଲି। ଏମିତି ଭୁଲ ଯେମିତି ଆଉ କେବେ ନ ହୁଏ, ନହେଲେ ମୁଁ ଭୁଲିଯିବି ତମେ କିଏ ବୋଲି। ରଖୁଛି। ଏ ଝିଅ ପୁଣି କିଏ? କାଇଁ ମତେ ତ ଆଜି କିଛି କହିନାହାନ୍ତି କୁଆଡେ ଯିବେ କଣ କରିବେ। କେଜାଣି କିଏ ହେଇଥିବ।
ଆରେ, ଇଏ ତ ଫିକୁଲ ଭାଇ। ଏ ରାନୀ ଦିଦିକୁ ନ ଆଣି ଏ ଝିଅ ସହ କଣ ସ୍କୁଟିରେ? ହଉ, କ୍ଲାସ ସାରିକି ଆସେ, ସବୁ କଥା କହିଦେବି। ହ୍ୟାଲୋ, କ୍ଲାସ ଷ୍ଟାର୍ଟ ହେଲାଣି?
ହ୍ୟାଲୋ।
ଗୋଟେ କଥା କହିବାର ଥିଲା।
କଣ କହିବାର ଅଛି କହୁନୁ।
ମୁଁ ଏବେ ଫିକୁଲ ଭାଇକି ଦେଖିଲି, ସେ ଗୋଟେ ଝିଅଟା ସହ ସ୍କୁଟିରେ ବସି କୁଆଡେ ଯାଉଥିଲେ।
ଆରେ, ସେଇ ସେମ୍ ଜିନିଷ ମୁଁ ବି ଦେଖିଛି। ମୁଁ ମାଧନନ୍ଦ ମନ୍ଦିର ଯାଇଥିଲି, ଆସିଲା ବେଳକୁ ଦେଖିଲି ସେ କୋଉ ଝିଅ ପଛରେ ବସି ସ୍କୁଟିରେ କୁଆଡେ ଗୋଟେ ଯାଉଥିଲେ। ସିଏ ଗଲା ବେଳେ ବି ମତେ କିଛି କହିନାହାନ୍ତି କି ସେ ଝିଅ କିଏ ମୁଁ ବି ଜାଣିନି। ମତେ ଡାଉଟ ହଉଛି ରେ। ଆଚ୍ଛା, ତମେ କହିପାରିବ କି ସେ ଝିଅ କିଏ?
ନାଇଁ ଦିଦି, ମୁଁ ଜାଣିନି ସେ କିଏ।
ଶୁଣ ଓମ୍, ମତେ ତମ କଥାରୁ ଲାଗୁଛି ନା ତମେ ସେ ଝିଅକୁ ଜାଣିଛ, ହେଲେ କିଛି କହିବାକୁ ଚାହୁଁନ। ପ୍ଲିଜ ଓମ୍, କହିଦିଅ ସେ ଝିଅ କିଏ, ପ୍ଲିଜ।
ହଁ ଦିଦି, ସେ ଝିଅକୁ ମୁଁ ଜାଣିଛି, ଆଉ ସେ ଝିଅର ମାଇଣ୍ଡ ପୁରା ଅଲଗା ପ୍ରକାର, ଆଉ ସେ ମୋ ସାଙ୍ଗର ଏକ୍ସ ବି ଥିଲା। ଫିକୁଲ ଏସବୁ ଜାଣିଛନ୍ତି, ଆଉ ଜାଣିକି ବି କେଜାଣି ତା ସହ କେମିତି ମିଶୁଛନ୍ତି। ସେ ଝିଅଟା ଭାଇକୁ ପୁରା ଖରାପ କରିଦବ।
ଯାହାର ଯାହା କରିବାର ଅଛି କରନ୍ତୁ, ମୁଁ ଏତେ ଆଉ କାହାକୁ ବୁଝେଇ ପାରିବିନି। ଓମ୍, ତମେ ଟିକେ ରଖ, ମୁଁ ତମ ଭାଇଙ୍କୁ କଲ୍ କରିକି ପଚାରୁଛି। ବାଏ।
ହ୍ୟାଲୋ।
କିଏ ସେ ଝିଅ?
କୋଉ ଝିଅ?
ସେଇ ଝିଅ ଯାହା ସ୍କୁଟି ପଛରେ ବସିକି ବୁଲୁଥିଲ, ମୁଁ ଦେଖିଛି।
କାଇଁ ବା, କୋଉ ଝିଅ?
ତମେ ମିଛ କୁହନି, ମୁଁ ନିଜ ଆଖିରେ ଦେଖିଛି। ପ୍ଲିଜ ମିଛ କୁହନି, ପ୍ଲିଜ।
ଆରେ ସେ ଆମ ସାଙ୍ଗଟା, ଆଉ କିଛି ନୁହଁ।
ଯଦି ସେ ତମ ସାଙ୍ଗ ତାହେଲେ ଗଲାବେଳେ ମତେ କହିକି ଗଲନି?
ଆରେ ମୋର ମନ ନଥିଲା।
ମନେ ନଥିଲା? ଆଚ୍ଛା, ଗଲାବେଳେ ସିନା ମନେ ନଥିଲା, ଆସିଲା ପରେ ବି କହିବାକୁ ମନେ କଲନି? ଯଦି ସିଏ ତମର ସତରେ ସାଙ୍ଗ ଥିଲା, କହିବାରେ ପ୍ରୋବ୍ଲେମ କୋଉଠି ରହୁଥିଲା? ତମକୁ ପୁଣି ଥରେ ବିଶ୍ୱାସ କରିକି ମୋର ବହୁତ ବଡ ଭୁଲ ହେଇଗଲା। ଏମିତି ମୋର କରିବାର ନଥିଲା, ତମକୁ ବିଶ୍ୱାସ ହିଁ କରିବାର ନଥିଲା। ଏବେ ତମ ଫୋନ କାଟିବି ଆଉ ସାଙ୍ଗେ ସାଙ୍ଗେ ବ୍ଲକ୍ କରୁଛି, ରୁହ।
ହଉ ସରି, ମୋର ଭୁଲ ହେଇଯାଇଛି, ଏମିତି ଗଲା କେବେ ହବନି। ଏବେ ଯୁଆଡେ ବି ଯିବି ତୋତେ କହିକି ଯିବି, ଠିକ ଅଛି? ମତେ ଏଥର ଗୋଟେ ଚାନ୍ସ ଦେ ପ୍ଲିଜ।
ପୁଣି ଥରେ ଗୋଟେ ଚାନ୍ସ? ଅନ୍ଧ ଥରେ ବାଡି ହଜାଏ। ମୁଁ ତମକୁ ଗୋଟେ ଚାନ୍ସ ଦେଇ ସାରିଛି, ଆଉ ଦେଇପାରିବି?
ପ୍ଲିଜ ୟାର, ଏଇଟା ଲାଷ୍ଟ ଚାନ୍ସ, ଆଉ ଏମିତି ଭୁଲ କେବେ ହବନି। ଆଉ ଯଦି ହବ ତୁମର ଛାଡ଼ିକି ପଳେଇବ, ଆଉ ଚାନ୍ସ ହବନି, ହେଲା?
ଓକେ, ଠିକ ଅଛି, ଏଇଟା ଲାଷ୍ଟ ଚାନ୍ସ, କିନ୍ତୁ ଆ ପରେ ଆଉ ଚାନ୍ସ ମାଗିଲେ ଜମା ବି ଚାନ୍ସ ମିଳିବନି। ରଖୁଛି।
ଆରେ, କଣ ଭାବୁଛୁ? ଚିନ୍ତାରେ ଥିଲା ପରିକା ଲାଗୁଛୁ।
କଣ କହିବି ସାଙ୍ଗ, ଫିକୁଲ ମୋର ଏମିତି ବିଶ୍ୱାସ ଭାଙ୍ଗିଛି ଯେ ତାକୁ ବିଶ୍ୱାସ କରିବାକୁ ବି ଡର ଲାଗୁଛି। ଖାଲି ତା ଉପରେ ଡାଉଟ ହିଁ ଆସୁଛି।
ତୁ କଣ ପାଇଁ ଏତେ ଟେନସନ ନଉଛୁ? ଏମିତିରେ ବି ତୋ ଦେହ ଖରାପ ଅଛି, ସବୁବେଳେ ଟେନସନ।
ଆରେ।
ପୁଣି କଣ ହେଲା?
ଆରେ।
ଏ ଝିଅ ପୁଣି କିଏ? ମତେ କଣ ପଚାରୁଛି ଫିକୁଲକୁ ତମେ କେମିତି ଜାଣିଲ?
କିଏ ଦେଖେଇଲୁ? ଆରେ ଇଏ ତ ମୋ ସ୍କୁଲ ଟାଇମରେ ସାଙ୍ଗ। ତାକୁ ପଚାର, ସେ ଫିକୁଲକୁ କେମିତି ଜାଣିଲା ତାକୁ ପଚାର।
ତୁ ଆକୁ ଜାଣିଛୁ?
ହଁ, ସେ ମୋ ସାଙ୍ଗ। ତାକୁ ପଚାର ଏଇଟା କି ସେ ଫିକୁଲକୁ କେମିତି ଜାଣିଲା, ଆଉ ଏଇଟା ବି କହ କି ତୁ ତା ଗର୍ଲଫ୍ରେଣ୍ଡ ବୋଲି। ଏବେ ତାକୁ ଟେକ୍ସଟ କର।
ପଚାରିଲି। ସାଙ୍ଗ, ସିଏ ମତେ କଣ ନମ୍ବର ମାଗୁଛି।
ଦେ ଦେ, ଜଲ୍ଦି ନମ୍ବର ଦେ ତାକୁ।
ଦେଲି। କଣ ହେଇଥିବ? ଇଏ କାହିଁ ମତେ ନମ୍ବର ମାଗୁଛି? ସାଙ୍ଗ, କଲ୍ ଆସିଲା।
କଥା ହ, କଥା ହ।
ହ୍ୟାଲୋ।
ତମେ ସତରେ ଫିକୁଲର ଗର୍ଲଫ୍ରେଣ୍ଡ?
ହଁ।
ଆଚ୍ଛା, କେତେ ବର୍ଷର ଲଭ୍ ତମର?
2 ଇୟର ହେଲାଣି।
ତାମାନେ 2-3 ମନ୍ଥ ପୂର୍ବରୁ ତମର ବ୍ରେକଅପ୍ ହେଇନଥିଲା?
ନାଇଁ ତ। ହେଲେ କଣ ହେଇଛି ତ କୁହ, ପ୍ଲିଜ ସସ୍ପେନ୍ସ ରଖନି। ତମେ କିଏ?
କହୁଛି କହୁଛି। ସେ ତମ ସହିତ ରିଲେସନରେ ରହି ମତେ ସିଙ୍ଗଲ ଅଛି ବୋଲି କହିଲା। ଆଉ କିଛି ଦିନ ମୋ ସହିତ କଥା ହେଇକି ମୋ ଫିଲିଙ୍ଗ ସହିତ ବଢିଆ ଖେଳିଲା। ଏତେ ସବୁ ପରେ ବି ଏଭଳିଆ ପୁଅ ସହିତ ତମେ କେମିତି ଅଛ? ଏସବୁ ସହୁଛ କେମିତି? ଆଉ ମୋ ଫିଲିଙ୍ଗ ସହିତ ତ ସେ ଯୋଉ ରେଟରେ ଖେଳିଛି, ତା ଘରକୁ ଯାଇ ତାକୁ ଗୋଟେ ସବକ ଶିଖିବାକୁ ହିଁ ପଡିବ।
ନାଇଁ ନାଇଁ, ତମେ ସେମିତି କିଛି କରନି। ସିଏ ଯାହା କରୁଛନ୍ତି ମୁଁ ତାଙ୍କ ପାଇଁ କ୍ଷମା ମାଗୁଛି। ପ୍ଲିଜ ସେମିତି କିଛି କରନି।
ଆରେ ସେ ଖାଲି ମୋ ଫିଲିଙ୍ଗ ସହିତ ଖେଳିନି, ମୋ ଘରକୁ ଆସି ମୋ ମାଙ୍କ ସହିତ ଦେଖା କରି ଗୋଟେ ଭଲେଇ ଦେଖେଇକି ପଳେଇଛି।
ଲିଜା।
ହ୍ୟାଲୋ।
ମୁଁ ପୂଜା କହୁଛି, ତୋ ସ୍କୁଲ ସାଙ୍ଗ।
ତୁ ସେଠି ସେ ଝିଅ ପାଖରେ କଣ କରୁଛୁ? ଆଉ ତୁ ତାକୁ କେମିତି ଜାଣିଲୁ?
ଆରେ ସେ ମୋ ଛୁଆ ବେଳ ସାଙ୍ଗ। ସେ ଟୋକା ବାର ବାର ଆ ସହିତ ଖେଳୁଛି, ହେଲେ ଆ ମନରେ ବହୁତ ଦରଦ।
ଆରେ ନାଇଁ ରେ ସାଙ୍ଗ, ରାନୀ ବହୁତ ନିରୀହ ଝିଅଟା। ସେ ଟୋକା ଯଦି ମୋ ସହିତ ଏମିତି କରିଥାନ୍ତା ନା, ମୁଁ ତା ଜିନା ଆରାମ କରିଦେଇଥାନ୍ତି। ସେମିତିରେ ତ ମୁଁ ତାକୁ ଛାଡିବିନି। ଆଜି 4ଟା ସୁଦ୍ଧା ଯାହା ବି ହେଇଯାଉ, ମୁଁ ଯାଇ ପହଞ୍ଚିବି ତା ଘରେ। ତୁ ରଖ ଫୋନ।
ଏ କଣ ହେଇଯାଉଛି ମୋ ସହ? ସେ ପୁଣି ଆଉଥରେ ମତେ ଧୋକା ଦେଲା। ମୁଁ କଣ କରିବି ଏବେ? ଆଉ ତାକୁ ଚାନ୍ସ ଦେବିନି, ଆଜି ସବୁ କିଛି ସାରିଦେବି।
କାନ୍ଦେନି ରାନୀ, ଭାଇ ଆସିଲେଣି, ମୁଁ ସେପଟ ରୁମରେ ଅଛି, କଥା ହେଇକି ଆସ ହେଲା।
ତୁ କାନ୍ଦୁଛୁ କଣ ପାଇଁ? ତୋର କଣ ହେଇଛି ରାନୀ? ତୁ କାନ୍ଦୁଛୁ କଣ ପାଇଁ?
ଆଜି ଯାଏ ମୁଁ ସବୁ କିଛି ଲୁଚେଇକି ରଖିଥିଲି, କାଳେ ତମ ବେଷ୍ଟ ଫ୍ରେଣ୍ଡ ମୋ ସହିତ ଧୋକା କରୁଛି ଜାଣିଲେ ତମକୁ କଷ୍ଟ ହବ, ସେଥିପାଇଁ କିଛି କହୁନଥିଲି। ଭାଇ, ବାର ବାର ସେ ମୋ ସହିତ ଧୋକା କଲା। ଯେତେ ଥର ବିଶ୍ୱାସ କଲି ସେତେ ଥର ମୋ ବିଶ୍ୱାସ ଭାଙ୍ଗିଦେଲା। ମୁଁ ତା ସହିତ ଆଉ ରହିବାକୁ ଚାହୁଁନି ଭାଇ। ମୁଁ ତାର ସବୁ ଜିନିଷ ଫେରେଇକି ତାଠୁ ସବୁଦିନ ପାଇଁ ଅଲଗା ହେଇଯିବାକୁ ଚାହେଁ।
ଏତେ ବଡ ଭୁଲ ମୁଁ କେମିତି କରିଦେଲି କେଜାଣି? ମଣିଷ ଚିହ୍ନିବାରେ ଏତେ ବଡ ଭୁଲ କରିଦେଲି। ତା ବିଷୟରେ ମୋ ସାଙ୍ଗମାନେ ମତେ ଠିକ କଥା କହୁଥିଲେ। ମୁଁ ଭାବୁଥିଲି ମୋ ଭଉଣୀକି ସେ ଖୁସିରେ ରଖିବ ବୋଲି। ତୁ ବ୍ୟସ୍ତ ହନା ଜମା, ମୁଁ ତାକୁ ରାମେଶ୍ୱର ପାଖକୁ ନେଇକି ଆସୁଛି। ସେ ଦେଇଥିବା ସବୁ ଗିଫ୍ଟ ଆଉ ପୂଜାକୁ ଧରି ତୁ ସେଠି ପହଞ୍ଚ। ମୋ ମାଟା ପରା, କାନ୍ଦନା ଲୋ। ଆରେ ଓହ୍ଲା ଓହ୍ଲା, ଟିକେ କାମ ଅଛି, ଟିକେ ବସିବା।
ଆରେ କଣ କାମ ଅଛି କହୁନୁ? ମଶା କଣ କାହିଁକି ହେଇଛୁ?
ଆରେ ଟିକେ ଅପେକ୍ଷା କର।
ଦେଖ, ଜମା ଡରିବୁନି ହେଲା। ସେ ତୋ ସହିତ ଯାହା ବି ସବୁ କରିଛି, ସେ ସବୁ କଥା ଭାବିକି ଏସବୁ ତାକୁ ଚୁପଚାପ ଫେରେଇ ଦବୁ।
ହଉ ଠିକ ଅଛି, ହେଲେ ତାପରେ କେମିତି ରହିବି?
ସବୁ ଠିକ ହବ, ତୁ ଚାଲ।
ଏସବୁ କଣ? ଆଉ କାହିଁ ନେଇ ଆସିଛୁ?
ସବୁ କିଛି ସାରିବା ପାଇଁ ଆସିଛି। ଯାହାକୁ ଏତେ ବିଶ୍ୱାସ କରୁଥିଲି ସିଏ ହିଁ ମୋ ବିଶ୍ୱାସ ଭାଙ୍ଗିଦେଲା। ନିଅ।
ମୁଁ କଣ କଲି?
ଓ, କଣ କଲ? ଆଚ୍ଛା, ସେ ଝିଅ କିଏ? ତା ଘରକୁ ଯାଇକି ତାକୁ ଗିଫ୍ଟ କରି ତା ମାଙ୍କ ସହିତ ଦେଖା କରି ତମେ ଆସିନଥିଲ? ତମେ ଭାବୁଛ ମୁଁ ବୋଧେ କିଛି ଜାଣିପାରୁନି, ମୁଁ ବୋକାଟା।
ମୋର ଭୁଲ ହେଇଗଲା, ମତେ ସବୁଥର ପରେ ଆଉ ଗୋଟେ ଚାନ୍ସ ଦେ।
ଚାନ୍ସ? ଆହୁରି ଗୋଟେ ଚାନ୍ସ? ଅନ୍ଧ ଥରେ ବାଡି ହଜାଏ, ମୁଁ ତ ତିନି ତିନି ଥର ବାଡି ହଜିଛି। ଆଉ ନୁହଁ, ନେଇଯା ତୋ ଗିଫ୍ଟ। ଏ ଗିଫ୍ଟର କିଛି ବି ମୂଲ୍ୟ ନାହିଁ।
ରାନୀ, ମତେ ଆଉ ଗୋଟେ ଚାନ୍ସ ଦେ ପ୍ଲିଜ।
ହଁ ରାନୀ, ସେ ଯଦି କହୁଛି ତାକୁ ଗୋଟେ ଥର କ୍ଷମା କରିଦେ।
ଆହୁରି ଗୋଟେ ଥର କ୍ଷମା କରିବି?
କାନ୍ଦ ନା ତୁ ରାନୀ, ତୋ ଭାଇ ତୋ ପାଖରେ ଅଛି ରାନୀ।
ସବୁ ଭାଙ୍ଗିଦେଲା, ସବୁ ଫୋପାଡ଼ି ଦେଲା, ସବୁ ନଷ୍ଟ କରିଦେଲା। 2 ବର୍ଷର ଭଲ ପାଇବା ବୁଝି ପାରିଲାନି, ମତେ ବାରମ୍ବାର ବାରମ୍ବାର ଧୋକା ଦେଲା। ନା ମତେ ବୁଝିଲା, ନା ମୋ ଭଲ ପାଇବାକୁ ବୁଝିଲା।
କାନ୍ଦିନି ରାନୀ, ଆମେ ସବୁ ଅଛୁ ନା। ସେ ନ ଭଲ ପାଇଲା ନାହିଁ, ଆମେ ସବୁ ଅଛୁ ନା ତୋ ପାଇଁ।
ଫିକୁଲ, ଏ ଫିକୁଲ, ଫିକୁଲ, କୋଉଠି ଅଛୁ? ଶୀଘ୍ର ବାହାରିକି ଆସ।
ପିକୁଲ ତ ଘରେ ନାହିଁ, କଣ କାମ ଥିଲା କି?
କୁଆଡେ ଯାଇଛି ସେ? ତାକୁ ଟିକେ ଡାକ ଜଲ୍ଦି। ସେ କଣ କରିଛି ମୁଁ ଆସିଲେ ବତେଇବି। ତାକୁ ଜଲ୍ଦି ଡାକ।
ଏଟା ଫିକୁଲ ଆସିଲାଣି, କୁଆଡେ ଯାଇଥିଲୁ କିରେ? ଏ ଝିଅକୁ ଚିହ୍ନିଛୁ? ଏ ଝିଅ କଣ ଆସିକିରି ହଲାଚଲା କରୁଛି?
ନାଇଁ ତ, ମୁଁ ଜାଣିନି।
ହଁ, ଏବେ ଜାଣିବ କେମିତି? ମୋ ଫିଲିଙ୍ଗ ସହିତ ଖେଳିଲା ବେଳକୁ ତ ଭଲ ଲାଗୁଥିଲା ନା? ମତେ ଦି ଚାରିଟା ଝୁମକା ଗିଫ୍ଟ କଲା ବେଳକୁ ତ ଭଲ ଲାଗୁଥିଲା, ଆଉ ମୋ ମାଙ୍କ ସହିତ ଯାଇକି ଦେଖା କରିକି ଭଲେଇ ଦେଖେଇଲା ବେଳକୁ ବି ଭଲ ଲାଗୁଥିଲା। ଏ ପୁଅ ସବୁ ଝିଅଙ୍କ ସହିତ ଖେଳୁଛି, ଗୋଟେ ଝିଅକୁ ନିଜ ଲାଇଫରେ ରଖିକି ବି ଅନ୍ୟ ଝିଅମାନଙ୍କ ସହିତ ଟାଇମ ପାସ୍ କରୁଛି। ଆଉ କଣ କହୁଥିଲ ତମେ ମତେ ଚିହ୍ନିନ? ପୋଲିସ ଷ୍ଟେସନରେ ଗୋଟେ କମ୍ପ୍ଲେନ ଦେଇକି ମାମୁଁ ଘର ଦେଖେଇଦେଲେ ଠିକ ଜାଣିପାରିବ ମୁଁ କିଏ। ପାଠପଢା ବୟସରେ ଲାଇଫଟା ସ୍ପଏଲ ହେଇଗଲେ ଠିକ ଜାଣିପାରିବ ମୋ ସହିତ ପଙ୍ଗା ନେଲେ ମୁଁ କଣ କରିପାରେ।
ନାଇଁ ନାଇଁ, ସେମିତି କରନି ପ୍ଲିଜ, ମୋର ଭୁଲ ହେଇଯାଇଛି।
ଅଛି, ଏମିତି ପୁଅ ଜନ୍ମ କରିବା ଆଗରୁ ପେଟ ଭିତରୁ ମାରି ଦେଇଥିଲେ ଜାଣିଥାନ୍ତା। ମା, ତତେ ହାତ ଯୋଡି ତାର ଭୁଲ ହେଇଛି, କ୍ଷମା କରିଦେ।
ନାଇଁ ମାଉସୀ ନାଇଁ, ତା ପାଇଁ ଆପଣ କଣ ପାଇଁ ଭୁଲ ମାଗୁଛନ୍ତି? ସେମିତିରେ ବି ମୋର କିଛି ଖରାପ ଉଦ୍ଦେଶ୍ୟ ନଥିଲା। ତା ପାଇଁ ସେ ନିରୀହ ଝିଅଟି କାନ୍ଦୁଛି ମାଉସୀ, ଆଉ ସବୁ ଝିଅ ରାନୀ ପରି ନିରୀହ ନୁହନ୍ତି। ମୁଁ ଏବେ ଆସୁଛି ମାଉସୀ।
ଛି, ତୋତେ କାହିଁକି ଜନ୍ମ କରୁଥିଲି କେଜାଣି।
ହ୍ୟାଲୋ ହ୍ୟାଲୋ ସାଙ୍ଗ, ତୋ ଭଉଣୀ ସହିତ ଦେଖା କରିବାକୁ ଚାହୁଁଛି, ପ୍ଲିଜ ତାକୁ ଟିକେ ଆଣିକି ଆସିପାରିବୁ? ମୁଁ ଏଇଥର ଲାଷ୍ଟ ଚାନ୍ସ, ମୁଁ ସବୁ ଠିକ କରିଦେବି। ପ୍ଲିଜ ସାଙ୍ଗ, ଥରେ ଆଣ ପ୍ଲିଜ। ସାଙ୍ଗ, କେମିତି କଣ ବୁଝି ତୁ ଆଣ ଟିକେ ପ୍ଲିଜ ସାଙ୍ଗ, ଏଥର ଏ ଲାଷ୍ଟ ଚାନ୍ସ, ମୁଁ ସବୁ ଠିକ କରିଦେବି। Thank you, thank you ସାଙ୍ଗ। ହଁ, ତାକୁ ତାଳ ଦେହଟା ଆଣିବ ଭାଇ, ଆମେ ସେଇଠି ଦେଖା ହେଇଯିବା ସକାଳୁ।
କଣ ହେଲା? କଣ ପାଇଁ ଡାକିଥିଲ ଭାଇକୁ କଲ୍ କରିକି? ଆଉ କଣ ବାକି ଅଛି ଶୁଣେଇବା ପାଇଁ?
ରାନୀ, ମତେ ପ୍ଲିଜ କ୍ଷମା କରିଦେ ରାନୀ, ମୋର ଭୁଲ ହେଇଯାଇଛି, ମୁଁ ତୋ ବିନା ରହିପାରିବିନି ରାନୀ। ପ୍ଲିଜ ମତେ ଗୋଟେ ଚାନ୍ସ ଦେ, ସବୁ ଠିକ ହେଇଯିବ।
ଆହୁରି ଚାନ୍ସ? ତମକୁ ଏତେ ଚାନ୍ସ ଦେଲି, ବାରମ୍ବାର ଧୋକା ଦେଲ, ପୁଣି ଚାନ୍ସ ମାଗୁଛ, ତମକୁ ଖରାପ ଲାଗୁନି?
ପ୍ଲିଜ ରାନୀ, ପ୍ଲିଜ କ୍ଷମା କରିଦେ ପ୍ଲିଜ। ତୁ ଯାହା କହିବୁ ମୁଁ ସେୟା କରିବି, କୋଉ ଝିଅ ସହ କଥା ହେବିନି। ତୋ ପାଇଁ ଚକୋଲେଟ ଆଣିଦେବି, ଚକୋ ବି ଆଣିଦେବି, ସବୁଆଡେ ବୁଲେଇ ନେବି। ପ୍ଲିଜ ଥରେ ଚାନ୍ସ ଦେ ପ୍ଲିଜ।
ହଉ ଠିକ ଅଛି, ତମେ ଯଦି ଗୋଟେ ଥର ଚାନ୍ସ ମାଗୁଛ ମୁଁ ତମକୁ ଚାନ୍ସ ଦଉଛି, କିନ୍ତୁ ଏଇଥରକ ଲାଷ୍ଟ ଟାଇମ।
ହଁ, ଠିକ ଅଛି।
ଆଉ ଯେମିତି କେବେ ଭୁଲ ନ ହଉ।
ହଉ, ଚାଲ। ଆରେ ଏ ଝିଅ କିଏ ମତେ ଟେକ୍ସଟ କରୁଛି? ଯାଉଛି ରିପ୍ଲାଏ ଦେବି। ନାଇଁ ନାଇଁ, ଯଦି ରାନୀ ଜାଣିବ ପୁଣି ଝଗଡ଼ା ହବ, ଏସବୁ ବ୍ଲକ୍ କରିଦେବି।
ଆରେ ଇଏ କାହିଁ ଏତେ ରାତିରେ କଲ୍ କରୁଛନ୍ତି? ହ୍ୟାଲୋ।
ହ୍ୟାଲୋ ରାନୀ, କଣ କରୁଛୁ?
ଏତେବେଳେ କାହିଁ କଲ୍ କରୁଛ?
ତୋ କଥା ମନେ ପଡିଲା ତ କଲ୍ କରିଦେଲି। ତୁ ଜାଣିଛୁ, ମୁଁ ଘରକୁ ଆସିବା ପରେ ମତେ ଗୋଟେ ଝିଅ ଇନଷ୍ଟାରେ ଟେକ୍ସଟ କରୁଥିଲା, ଆଉ ମୁଁ ତାକୁ ବ୍ଲକ୍ କରିଦେଲି। ମୁଁ ଚାହେଁନି କୋଉ ଝିଅମାନଙ୍କ ପାଇଁ ଆମର ପୁଣି ଝଗଡ଼ା ହଉ। ଏମିତିରେ ବି ତୋ ଛଡା ମତେ କେହି ଭଲସେ ବୁଝିପାରିବେନି। ଆଚ୍ଛା, ଗୋଟେ କଥା କହିବି?
ହଁ, କୁହ।
I love you.
I love you too.